ଡିଜିଟାଲ ୱିଙ୍ଗସ୍କେ ଷ୍ଟ୍ରଙ୍ଗ କରବାର କାରଣ ହେଉଛି ଯେ ଆଗାମୀ ଦିନରେ ଦରକାର ପଡ଼ିଲେ ଏଇ ଡିଜିଟାଲ ୱିଙ୍ଗସ୍ ମାଧ୍ୟମରେ ବିରୋଧୀ ଦଳର ଅପପ୍ରଚାରକେ ଖଣ୍ଡନ କରାଯିବା ଆଉ ଉଚିତ ଜବାବ ଦିଆଯିବା।
ରାଜ୍ୟ ସରକାର ତଥା ବିଜେଡି ବିରୋଧରେ ସୋସିଆଲ ମିଡିଆରେ ହେଉଥିବା ଅପପ୍ରଚାରର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ବିରୋଧୀ ଦଳ ପକ୍ଷରୁ ରାଜ୍ୟ ଶାସନରେ ଥିବା ବିଜେଡି ସରକାରଙ୍କ ବିରୋଧରେ ସୋସିଆଲ ମିଡିଆ ମାଧ୍ୟମରେ ବାରମ୍ବାର କରାଯାଉଥିବା ଫେକ୍ ନ୍ୟୁଜ୍, ଅପପ୍ରଚାର ଉପରେ ବ୍ରେକ୍ ଲଗାଇବା ସହିତ ସୋସିଆଲ ମିଡିଆ ସେଲ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିଜୁ ଜନତା ଦଳ। ସମ୍ବଲପୁରଠାରେ ଏଥିପାଇଁ ବିଜେଡି IT cell ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ କର୍ମଶାଳା। ଏଥିରେ ରାଜ୍ୟ ବିଜେଡି IT cell ମୁଖ୍ୟ ସୁବ୍ରତ ଛାଟୋଇ, ସୁବ୍ରତ ପାଲ ସିଂ ଯୋଗଦେଇ କର୍ମଶାଳା ଏବଂ ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଫଳ ଯୋଜନା ସମେତ ଦଳୀୟ କାର୍ଯ୍ୟକ୍ରମଗୁଡ଼ିକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
ରାଷ୍ଟ୍ରୀୟ ଦଳ ଯେନ୍ ହିସାବରେ ଆମର ବିଜେଡ଼ି ପାର୍ଟି ଏଗେନଷ୍ଟ ଯେନ୍ ହିସାବରେ ଅପପ୍ରଚାର କରୁଛନ୍, ସେଟାକେ ମେନଲି ପଶ୍ଚିମ ଓଡ଼ିଶାରେ ବେଶୀ ହେଉଛେ। ସେଟାକେ କାଉଣ୍ଟର କରବାର୍ ଲାଗି ବିଜୁ ଯୁବ ଛାତ୍ର ଜନତା ଦଳକେ ଟ୍ରେନିଂ ଦେବାର୍ ଲାଗି ଆମର ଭୁବନେଶ୍ୱରରୁ ଆଇସନ୍ ଆମର IT head Subrata Chhatoi ଆଉ ତାର ସାଙ୍ଗେ ସୁଜିତ ପାଲଟା ସିଂ, ଦୁଇ ଜଣ ଆଇସନ୍ ଟ୍ରେନିଂ ଦେବାର୍ ଲାଗି। ଦେଖୁନ୍, ଯେହେତୁ ଆଗକେ ଆମେ ପଞ୍ଚାୟତ ଇଲେକ୍ସନ୍ ଫେସ୍ କରବାର୍ ଲାଗି ଯାଉଛୁଁ, ମେନଲି ଆମର ବ୍ଲକ ଏନ୍ଏସି ମହାନଗରର ଯୁବ ଛାତ୍ର ସଭାପତି ତଥା ଡିଜିଟାଲ ସେକ୍ରେଟାରୀମାନଙ୍କୁ ଇନକେ ଆମେ ଡାକିଛୁଁ। ତାଙ୍କୁ ଟ୍ରେନିଂ ଦେଇକିରି ସେଟା ପଞ୍ଚାୟତ ସ୍ତରରେ କେନ୍ତା ପହଞ୍ଚାବେ, ଇ ଯୁବ ନେତା, ଛାତ୍ର ନେତାମାନେ ଦାୟିତ୍ୱ ନେବେ ବୋଲିକିରି ଆମର ଆଶା।
ଏହା ସହିତ ବିଜୁ ଯୁବ ଛାତ୍ର ଜନତା ଦଳର ସଭ୍ୟମାନେ ସାମାଜିକ ଗଣମାଧ୍ୟମରେ ଅଧିକ ସକ୍ରିୟ ହେବା ସହିତ ବିରୋଧୀ ଦଳ ବିଜେଡି ବିରୋଧରେ କରୁଥିବା ଅପପ୍ରଚାରକୁ କିଭଳି ସାମାଜିକ ଗଣମାଧ୍ୟମରେ ସକ୍ରିୟ ହୋଇ ରୋକିପାରିବେ, ସେ ନେଇ କାର୍ଯ୍ୟ କରିବେ ଏବଂ ତା ଉପରେ ପ୍ରଶିକ୍ଷଣ ମଧ୍ୟ ଦେଇଥିଲେ। ଏହି କର୍ମଶାଳାରେ ବିଧାୟକ ରୋହିତ ପୂଜାରୀ, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନକାନ୍ତ ପ୍ରଧାନ, ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ଛାତ୍ର ବିଜେଡି ଜିଲ୍ଲା ସଭାପତି ସିଦ୍ଧାନ୍ତ ମହାନ୍ତି ଉପସ୍ଥିତ ରହିଥିଲେ। ତେବେ ଜିଲ୍ଲାର 9 ଗୋଟି ବ୍ଲକର ବିଜୁ ଯୁବ ଛାତ୍ର ଜନତା ଦଳ ପ୍ରତିନିଧି, IT ସଂଯୋଜକମାନେ ଉପସ୍ଥିତ ମଧ୍ୟ ରହିଥିଲେ ଏହି କାର୍ଯ୍ୟକ୍ରମରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଡିଜିଟାଲ ୱିଙ୍ଗସ୍କେ ବହୁତ ଗୁରୁତ୍ୱ ଦିଆଯାଉଛି। ସେଥିଲାଗି ସମଗ୍ର ରାଜ୍ୟରେ ଡିଜିଟାଲ ୱିଙ୍ଗସ୍କୁ ଆୱାରନେସ୍ କରାଯାଉଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବି ବିକାଶମୂଳକ କାମ କରୁଛନ୍ତି ଓଡ଼ିଶାରେ, ତାକେ ତାମାନେ ବିରୋଧୀ ଦଳ କେତେବେଳେ କେନ୍ତା ଅପପ୍ରଚାର କରୁଛନ୍, ତାର ସେ ଅପପ୍ରଚାରର ଉଚିତ ଜବାବ ଦେବାର୍ ଲାଗି ବୋଲି ବିଜୁ ଜନତା ଦଳ ଗୋଟେ ଡିଜିଟାଲ ୱିଙ୍ଗସ୍ ଗଠନ କରିଛି। ଆଉ ସେଇ ଡିଜିଟାଲ ୱିଙ୍ଗସ୍କେ ଷ୍ଟ୍ରଙ୍ଗ କରବାର କାରଣ ହେଉଛି ଯେ ଆଗାମୀ ଦିନରେ ଦରକାର ପଡ଼ିଲେ ଏଇ ଡିଜିଟାଲ ୱିଙ୍ଗସ୍ ମାଧ୍ୟମରେ ବିରୋଧୀ ଦଳର ଅପପ୍ରଚାରକେ ଖଣ୍ଡନ କରାଯିବା ଆଉ ଉଚିତ ଜବାବ ଦିଆଯିବା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।